ଯେଉଁ ମା ଏବଂ ଭଉଣୀମାନେ ସୁଭଦ୍ରା ଯୋଜନାକୁ ଅନେଇକି ବସିଛନ୍ତି, ତ ସେଇମାନଙ୍କ ପାଇଁ ଆଜି ଗୋଟେ ବଡ଼ ଖୁସି ଖବର। ଆଜି ଏପ୍ରିଲ 1 ତାରିଖ, ତାଙ୍କମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ରହିଛି। ଯଦି ଆପଣମାନଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ, ତ ଆପଣମାନଙ୍କ ପାଇଁ ଆଜି ଗୋଟେ ବଡ଼ ଖବର, ଆପଣମାନେ ସୁଭଦ୍ରା ଯୋଜନା ଅନଲାଇନ୍ କରିପାରିବେ। ଯଦି ଆପଣମାନଙ୍କର ଆଧାର ସଠିକ୍ ଅଛି, ଆପଣଙ୍କର ବ୍ୟାଙ୍କ ପାସବୁକ୍ ସଠିକ୍ ଅଛି, ଆପଣଙ୍କ ବ୍ୟାଙ୍କ ପାସବୁକ୍ ସହ ଆଧାର ଲିଙ୍କ ଅଛି, ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଅଛି, ତ ଆପଣମାନଙ୍କ ପାଇଁ ଖୁସି ଖବର, ଆଜିଠୁ ଆପଣମାନେ ସୁଭଦ୍ରା ଯୋଜନା ଅନଲାଇନ୍ କରିପାରିବେ। ଆଜିଠୁ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପଣମାନେ ଫର୍ମ ଆଭେଲେବୁଲ୍ ରହିବ, ଆପଣମାନେ ଫର୍ମ ଆଣିପାରିବେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଫର୍ମ ଆଭେଲେବୁଲ୍ ରହୁଛି। ଅଙ୍ଗନବାଡ଼ି କେନ୍ଦ୍ରରୁ ଯାଇକି ଆପଣମାନେ ଫର୍ମ ଆଣିପାରିବେ। ଆଣିକି ଆପଣଙ୍କ ଆଧାର ଅନୁସାରେ ଯେଉଁ ଡାଟା ଅଛି, ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତୁ। କରିକି ଆପଣମାନେ ଜନସେବା କେନ୍ଦ୍ର ଯାଇକି eKYC ମାଧ୍ୟମରେ ଆପଣମାନଙ୍କର ସୁଭଦ୍ରା ଯୋଜନା ଅନଲାଇନ୍ କରନ୍ତୁ। ଆଜିଠୁ ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନାର ପୋର୍ଟାଲଟି ଖୋଲିଛି, ଆପଣମାନେ ଅନଲାଇନ୍ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ଯେଉଁମାନଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ, ଆଉ ହାତଛଡ଼ା କରନ୍ତୁ ନାହିଁ, ଆଜିଠୁ ଅନଲାଇନ୍ କରନ୍ତୁ। ଆଉ ଅନଲାଇନ୍ କରିସାରିଲା ପରେ ଆଗାମୀ ଯେଉଁ କିସ୍ତି, ସୁଭଦ୍ରା ଯୋଜନାର ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣମାନେ ଆପଣଙ୍କ ଜନସେବା କେନ୍ଦ୍ର ହେଉ କିମ୍ବା ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ଯାଇ ଆପଣମାନେ ଫର୍ମ ଆଣିକି ଆପଣମାନେ ବାୟୋମେଟ୍ରିକ୍ ମାଧ୍ୟମରେ ଜନସେବା କେନ୍ଦ୍ର ଯାଇ ଅନଲାଇନ୍ କରିପାରିବେ। ଆଜିଠୁ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେଉଛି। ଯେଉଁମାନଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ବର୍ତ୍ତମାନ ଅନଲାଇନ୍ କରିପାରିବେ। ଅନଲାଇନ୍ କରିବା ପାଇଁ ଆବଶ୍ୟକ ଡକୁମେଣ୍ଟ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହେବା ଜରୁରୀ, ଆଧାର କାର୍ଡ଼ ଅପଡ଼େଟ୍ ହେବା ଜରୁରୀ ଏବଂ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜରୁରୀ ଅଟେ। ଏହିସବୁ ଡକୁମେଣ୍ଟ ନେଇକି ଆପଣମାନେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଫର୍ମରେ ସଠିକ୍ ଆପଣ ବିବରଣୀ ଦିଅନ୍ତୁ। ଆପଣଙ୍କ ନାମ, ବ୍ୟାଙ୍କ ପାସବୁକ୍, ଆପଣଙ୍କ କେଉଁ ଆକାଉଣ୍ଟ ରହିଛି, ତା ସହିତ ଆପଣଙ୍କର ନିଜର ବାପା ନାଁ କିମ୍ବା ସ୍ୱାମୀଙ୍କ ନାଁ, ଯାହା ଆପଣଙ୍କ ଆଧାର ଅନୁସାରେ ସବୁ ଡିଟେଲ୍ସ ଭରିବେ। ଭରି ସାରିଲା ପରେ ଆପଣ ଦସ୍ତଖତ କରିବେ। ଦସ୍ତଖତ କରିସାରିଲା ପରେ ଆପଣଙ୍କର CSC operator ଭାଇଙ୍କୁ ଆପଣ ଡକୁମେଣ୍ଟ ଦେବେ। ଆପଣ ନିଜ ବାୟୋମେଟ୍ରିକ୍ ମାଧ୍ୟମରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବେ। କଲା ପରେ ଆପଣଙ୍କର ଏଇଠି ପ୍ରକ୍ରିୟାଟି ଶେଷ ହେଇଯିବ। ଶେଷ ହେଇସାରିଲା ପରେ ଆପଣମାନଙ୍କୁ ଗୋଟେ ରିସିପ୍ଟ ଜନସେବା କେନ୍ଦ୍ର ଭାଇ ଜଣକ ଦେବେ। ଆପଣ ସେଇ ରିସିପ୍ଟ ମାଧ୍ୟମରେ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ଶେଷ ହେଇଛି ବୋଲି ଜାଣିପାରିବେ। ଏଇଭଳି ଆପଣମାନେ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣଙ୍କର ନିଜର ଆବଶ୍ୟକୀୟ ଡକୁମେଣ୍ଟ ନେଇକି ବର୍ତ୍ତମାନ ଜନସେବା କେନ୍ଦ୍ର ଯାଇକି ଆପଣମାନେ ଅନଲାଇନ୍ କରିପାରିବେ। ଆଜିଠୁ ଏପ୍ରିଲ 1 ତାରିଖରୁ ବର୍ତ୍ତମାନ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଥାଶୀଘ୍ର ଯେଉଁ ମା ଏବଂ ଭଉଣୀମାନେ ଅନଲାଇନ୍ କରିନାହାନ୍ତି, ଆପଣମାନେ ନିଶ୍ଚିତ ରୂପେ ଅନଲାଇନ୍ କରିନିଅନ୍ତୁ। ତାପରେ ଆପଣମାନେ ଆପଣଙ୍କର ଆଧାର ନମ୍ବର ମାଧ୍ୟମରେ ଆପଣମାନେ ବାୟୋମେଟ୍ରିକ୍ eKYC ହେବ, ଯେଉଁଟାକି ସୁଭଦ୍ରା ଯୋଜନାର eKYC। eKYC ପରେ ଆପଣ ଯେଉଁ ଫର୍ମଟି ଆପଣମାନେ ଆଣିଥିବେ, ସେ ଫର୍ମ ଡିଟେଲ୍ସ ଯେଉଁ ଭରା ହେଇଥିବ, ସେଇଟା ଅପଲୋଡ଼ ହେବ। ଅପଲୋଡ଼ ହେଲା ପରେ ଆପଣମାନଙ୍କର eKYC ପ୍ରକ୍ରିୟା ଏବଂ ଆବେଦନ ପ୍ରକ୍ରିୟା ଶେଷ ହେବ। ଏଇଭଳି ଭାବରେ ଆପଣମାନେ ସୁଭଦ୍ରା ଅନଲାଇନ୍ କରି ସୁଭଦ୍ରା ଯୋଜନାର ଅନଲାଇନ୍ ପ୍ରକ୍ରିୟା ଶେଷ ହେବ।